ତ ବାଜିଲାଣି, ସାର୍ ଏତେବେଳେ ଯାଏ କ'ଣ ଆସିନାହାନ୍ତି? ନ ଆସନ୍ତୁ, ମୋବାଇଲ ଟିକେ ଦେଖିଦେବି। ଆଉ ମୋର ତ ପାଠ ସାଠ ନାହିଁ। ମୋ ବାପା ଖାଲି କହୁଛି ଟ୍ୟୁସନ୍ ଯା, ଟ୍ୟୁସନ୍ ଯା। କାହିଁକି ଆଣି ସାର୍ଙ୍କ କତିକି ପଠଉଛି? ହଉ, ଟିକେ ମୋବାଇଲ ଦେଖିଦେବା ଆଉ।
रुको जरा, सबर।
ଦେଖିଦେବା ଆଉ କ'ଣ କରିବି। ସାର୍ ଆସିବା ପର୍ଯ୍ୟନ୍ତ ଟିକେ ଦେଖିଦେମି ଆଉ, ଫାଙ୍କା କାହିଁକି ଛାଡ଼ିବା। ସାର୍ ଆଇଲେ, ସାର୍ ଆଇଲେ।
ଯେତେବେଳେ ଦେଖିବି ମୋବାଇଲ ଆଉ
ସାର୍, କ'ଣ କରିବ?
ମୋବାଇଲ ଦେଖି ଦେଖି ଦଶମ ଶ୍ରେଣୀର 10 ଥର ହେଇଗଲା। ଏଇଟା 11 ଥର। 11 ଥର ବାପା ମୋ କତିକି ପଠେଇଛି, 11 ଥର ତୁ ପାସ୍ କରିବୁ। ଆଉ ମୋବାଇଲ ଖାଲି ଇନଷ୍ଟା ରିଲ୍, ଇନଷ୍ଟା ରିଲ୍ ସବୁ।
ମୋର ତ ପାଠ ହଉନି, ବାପା ଖାଲି କହୁଛି ଟ୍ୟୁସନ୍ ସାର୍ଙ୍କ କତିକି ଯା, ଟ୍ୟୁସନ୍ ସାର୍ଙ୍କ କତିକି ଯା। ମୋର ତ ପାଠ ସାଠ କିଛି ନାହିଁ।
11 ଥର ହେଇଗଲା। ନେ ମୋବାଇଲ ରଖ। ହଉ ଛାଡ଼, ଏ କଥା ସବୁ ଛାଡ଼, ମୋବାଇଲ ଫୋବାଇଲ ଛାଡ଼। ତୋର ଯାହା ହବ ଯାଇକି ବରଂ ରାତିରେ ଦେଖିବୁ। ଆଉ ଚାଲିବ, ବୁଝିଲୁ? ଆଉ କେଉଁଠି ଥିଲା ପାଠଟା?
ଆଉ ପା ସେଦିନ ବଚନ ପଢ଼େଇଥିଲା।
ବଚନ। ବଚନ କେତେ ପ୍ରକାର ତୋତେ କହିଥିଲି ସେଦିନ?
ବଚନ ମନେ ପଡ଼ୁନି, କହିଥିଲ କ'ଣ ଦି ପ୍ରକାର ନା ତିନି ପ୍ରକାର ଆଉ କ'ଣ।
ତିନି ପ୍ରକାର ବଚନ। ହଉ, ତିନି ପ୍ରକାର ବଚନ। ହଉ, ପ୍ରଥମ କ'ଣ? ଏକ ବଚନ କ'ଣ?
ଏକ ବଚନ ଜଣେ ହେଲା ଏକ ବଚନ।
ଆଉ ଦ୍ୱିବଚନ?
ଦି ବଚନ ହେଇଥିଲେ ଦୁଇ ମାନେ ଦୁଇ, ଦି ବଚନ ମାନେ ଦି ଜଣ।
ହୁଁ ହୁଁ
ଆଉ ସାର୍, ବହୁ ବଚନଟା କ'ଣ ମୁଁ ବୁଝିପାରୁନି। ଭଲି ଟିକେ ମୋତେ ଲେଖିକି ଟିକେ ବୁଝେଇ
ବହୁ ବଚନ ସହଜିଆ କଥା।
ବୁଝେଇ ଦଉନା ଟିକେ।
ସହଜିଆ କଥାଟା ବହୁ ମୁଁ ବୁଝେଇ ଦେଉଛି, ଆରାମସେ ବୁଝେଇ ଦେଉଛି। ଏଇଟା ପରୀକ୍ଷାରେ ପଡ଼ିବ, ଲେଖିକି ରଖିବୁ। ଏଇଟା ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ ହେଲା, ଲେଖିକି ରଖିବୁ। ବହୁ ବଚନ ହେଉଛି ଝିଅ ଯେତେବେଳେ, ବୋହୂ ଯେତେବେଳେ ବାହା ହେଇକି ଶ୍ୱଶୁର ଘରକୁ ଯାଏ, ଶାଶୁ ଶ୍ୱଶୁରକୁ ଯେତେବେଳେ ଯାଇକି ବଚନ ଶୁଣାଏ, ଏ ହେଉଛି ବୋହୂ ବଚନ।
ସେଇଟା ଟିକେ ଭଲକି ଲେଖିକି ବୁଝେଇଦେଲେ ହବ ନା, ପରୀକ୍ଷାରେ ଯଦି ପଡ଼ିବ ମୁଁ ପୁଣି ଭାବିମି କ'ଣ ବହୁ ବଚନ।
ଛାଡ଼ ତାକୁ, ଛାଡ଼ ତାକୁ, ଛାଡ଼। ଆଉ ସିଏ ତ ଯାହା ହେଲା ହେଲା। ଆଉ ସବୁ ଭେରି ଭେରି ଇମ୍ପୋର୍ଟାଣ୍ଟ ପାଠ ସବୁ ଅଛି, ଭୂଗୋଳ, ଇତିହାସ, ଗଣିତ।
କାହିଁକି ପାଠ ଗୁଡ଼ା କହୁଛନ୍ତି କହିଲେ?
ଗଣିତ
ମୋର ତ ପାଠ ସବୁ ଗଣିତ ଆଡ଼କୁ ଯାଇ କହିଲେନି।
ଗଣିତ ତ ତୋ ଦ୍ୱାରା ହବନି। ଆଉ ଗୋଟେ ସେଦିନ ତାକୁ ପଚାରିଦେନି, ମୁଁ କହିନି ହେଉଛି ଗଣିତର ଜନକ କିଏ? କହୁଛି ଆଲିଆ ଭଟ୍ଟ।
ମୁଁ ଜାଣିନି, ମୋର ହଉନି, ମୁଁ କ'ଣ କହିବି? ଯାହା ପୁଣି କହିବି ନା ଆଉ।
କହିଲା ମୋ ପାଟି ନାଗୁଛି, ମୋ ପାଟି ନାଗୁଛି ବୋଲି ମୁଁ କହିନି ଆଲିଆ ଭଟ୍ଟ, ନହେଲେ କହିଥାନ୍ତି ଯିଏ ଜନକ ସେଇ ଝିଅ କହିଥାନ୍ତି। ଛାଡ଼ ଛାଡ଼ ଛାଡ଼। ଆଉ କେଉଁଠି ଆଉ କ'ଣ ସବୁ ପାଖେଇ ହେଲାଣି? ଆଉ କ'ଣ ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପାଠ ଅଛି, ଆଉ ସେଇ ବିଷୟରେ ସବୁ ପଚାର ମୋତେ, କ'ଣ ବୁଝିପାରୁନୁ?
ସାର୍, ଇତିହାସ କ'ଣ ବୁଝିପାରୁନି ଟିକେ ଇତିହାସଟା।
ଇତିହାସ ମାନେ କ'ଣ? ଇତିହାସ ହେଲା ଆଗକୁ ଆଗକୁ ଯେଉଁ କଥା ଗୁଡ଼ାକ ଆସୁଛି, ଘଟିବ, ସେଗୁଡ଼ାକ ହେଲା ଇତିହାସ।